ସବୁ ଭଲ ହେଇଛି ଏଥର, ଆଉ କ'ଣ।
କ'ଣ ନାଚଟା କହୁନାହାନ୍ତି?
ନାଚ ତ ବହୁତ ହେଇଛି। ଅନୁଗୁଳ ଟୁକୁଳି ହେଇଛି, କ୍ରିଷ୍ଣା ଗୋଟେ ହେଇଛି, କର୍ଣ୍ଣ ଅର୍ଜୁନ ଗୋଟେ ଗୀତଟେ ହେଇଛି, ଆଉ ଝିଅ ତୁ ଝଡ଼ ତୋଫାନ ହେଇଛି। ନାଚ ଆମର ବହୁତ ହେଇଗଲାଣି। ଶ୍ରୀକୃଷ୍ଣଟା ଆମର ଏଇଖିଣା ହାଇଲାଇଟ୍ ଡ୍ୟାନ୍ସଟା। ଆମେ ଆଶା ମନ କରୁଛୁ କି
ଆପଣ ନିଜେ ହାଇଲାଇଟ୍ କଲେ କ'ଣ ହେବ? ଦର୍ଶକ ହାଇଲାଇଟ୍ କହିବା ଦରକାର ନା ଆଉ।
ନା, ସେ ବିଶ୍ୱାସ ଅଛି। ଗୋଟେ ଯେତେବେଳେ ଗୋଟେ କର୍ମଟା ଜଣେ ଗୁରୁ କରୁଥାଏ କି ଗୋଟେ ଛାତ୍ର ନାଚୁଥାନ୍ତି, ସେ ସବୁବେଳେ ମନରେ ଆଶା ନେଇକି ନାଚୁଥାନ୍ତି କି ଏଇ ଡ୍ୟାନ୍ସଟା ଆମର ଆଗକୁ ମାନେ ଇଏ ହେବ। ଆମେ ତ ଆଉ କ'ଣ ଆଗୁଆ କେବେ କହିପାରିବେ କି ନା ସେଇଟା ମାନେ ଚହଳ ସୃଷ୍ଟି କରିବ କି ନାହିଁ। ମନରେ ଆଶା ନେଇକି ସମସ୍ତେ କାମଟେ କରୁ।
କେତେ ବର୍ଷ ହେଲା ଯାତ୍ରା ନାଚିଲେଣି?
ମୋର 6 ବର୍ଷ ହେଲା।
6 ବର୍ଷ। ହିରୋଇନ ହେବେ ନା କୋରିଓଗ୍ରାଫର ହେବେ?
ସେଇଟା କୋରିଓଗ୍ରାଫର ହେବେ ସାର୍। ମୁଁ ସାର୍ଙ୍କ
ସାରଙ୍କ ଆଗରେ ମିଛ କହୁଛନ୍ତି ଆପଣ, ଆକ୍ଟିଂ କଲେଣି ଯାଇକି।
ନା, ମାନେ ଆକ୍ଟିଂ କରୁଛି ସତ। ମୁଁ ଦୁଇଟା ଆଡ଼େ ଚେଷ୍ଟା କରିବି। ଭଗବାନ ଯେଉଁଟା ଚାହିଁବେ ମୁଁ ସେଇଟା ହେବି। ମୁଁ ଆଉ ମାନେ କହିବିନି ତ କୋରିଓଗ୍ରାଫର ହେବି ବୋଲି ମୁଁ ଆକ୍ଟିଂଟା ଛାଡ଼ିଦେବି। ଆକ୍ଟିଂ ବି କରିବି, ନାଚିବି। ଭଗବାନ ଯେଉଁଟା ଚାହିଁବେ ସାର୍ ମୋତେ।
ଯାତ୍ରା ପାର୍ଟିରେ ହିରୋଇନ ହେଲେ ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା।
ସେଇଟା ହିରୋଇନର ଅବଶ୍ୟ ପଇସା ଅଛି, କିନ୍ତୁ ଗୁରୁରେ ଯେତିକି ସମ୍ମାନ ଅଛି ସେଇଟା କୋଉଠି ନାହିଁ। ହିରୋଇନ ତ କହିଦେବେ, କିନ୍ତୁ ଗୁରୁ ଗୋଟେ କୋରିଓଗ୍ରାଫର ହେଲେ ସେତିକି ସମ୍ମାନ ଅଛି।
ତାହେଲେ ଦୁଇଟା ଯାକ ପାଇଁ ଚେଷ୍ଟା ଚାଲିଛି।
ଦୁଇଟା ଯାକ ଚେଷ୍ଟା ଚାଲିଛି। ଭଗବାନ ଯେଉଁଟା ଚାହିଁବେ ସେଇଟା ହେବ, ସାର୍ ଯେଉଁଟା ଚାହିଁବେ ସେଇଟା ହେବ।